Welcome to my channel Queen Anshika Blog. ଆଜି ଆମେ ଯାଉଛୁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦେବୀ ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠକୁ। ମା ତାରାତାରିଣୀଙ୍କ ନୂତନ ମନ୍ଦିରର ପ୍ରତିଷ୍ଠା ଚାଲିଛି। ପ୍ରତିଷ୍ଠା ପାଇଁ ବିଭିନ୍ନ ପ୍ରକାର ଯଜ୍ଞର ଆୟୋଜନ କରାଯାଇଛି। ଆସନ୍ତୁ ବୁଲିଯିବା ମା ତାରାତାରିଣୀଙ୍କ ପୀଠ। Please, please, please like, share and subscribe my channel ଏବଂ press the bell icon for more videos. Taratarini ମନ୍ଦିରକୁ ଯିବା ରାସ୍ତା ଦେଖନ୍ତୁ। ଇଏ ହେଉଛି ଆମର ଋଷିକୁଲ୍ୟା ନଦୀପୀଠ। ଋଷିକୁଲ୍ୟା ନଦୀପୀଠର କେମିତି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ହେଇ ରହିଛି। ଆମେ ଆସିକି ପହଞ୍ଚି ଯାଇଛୁ ମା ତାରାତାରିଣୀଙ୍କ ପୀଠରେ। ଇଏ ହେଉଛି ମା ତାରାତାରିଣୀଙ୍କ ପ୍ରବେଶ ଦ୍ୱାର। ଏହି ରାସ୍ତାରେ ବସ୍ ଯୋଗେ ଆମେ ମନ୍ଦିର ଉପରକୁ ଯାଇପାରିବା। ଆଗରୁ ବ୍ୟକ୍ତିଗତ ଯାନ ପ୍ରବେଶ ଅନୁମତି ଥିଲା। ବର୍ତ୍ତମାନ କିନ୍ତୁ କୋଭିଡ଼ କଟକଣା ପରେ ଯେତେବେଳେ ମନ୍ଦିର ଖୋଲିଥିଲା, ସେତେବେଳେ କୌଣସି ବ୍ୟକ୍ତିଗତ ଗାଡ଼ି ଚଳାଚଳ ହେଉନାହିଁ। କେବଳ ଯେଉଁମାନଙ୍କର ପାସ୍ ଉପଲବ୍ଧ ଅଛି, ସେଇମାନେ ହିଁ ମନ୍ଦିର ଭିତରକୁ ନିଜର ଗାଡ଼ି ନେଇକି ଯାଇପାରୁଛନ୍ତି। ନହେଲେ ବସ୍ର ବ୍ୟବସ୍ଥା ଅଛି, ତା ସହିତ ଲିଫ୍ଟ ବ୍ୟବସ୍ଥା ମଧ୍ୟ ରହିଛି। ମାଆଙ୍କ ପ୍ରବେଶ ଦ୍ୱାରକୁ କେମିତି ସଜାଯାଇଛି ଆଉ ବିଭିନ୍ନ ପ୍ରକାର ଫୁଲରେ କେମିତି ସଜ୍ଜିତ କରାଯାଇଛି ଦେଖନ୍ତୁ। ବର୍ତ୍ତମାନ ଆମେ କ'ଣ କରିବୁ ନା, ଦୁଇ ଜଣଙ୍କ ପାଇଁ ବସ୍ ଟିକେଟ୍ କରିନେବୁ କାଉଣ୍ଟରରୁ। ବସ୍ ଟିକେଟ୍ କଲା ପରେ ଆମେ ଯାଇ ବସ୍ରେ ମା ତାରାତାରିଣୀଙ୍କ ପୀଠକୁ ଦର୍ଶନ ପାଇଁ ଯିବୁ। ଏବେ ଆମେ ବସ୍ରେ ବସିବାକୁ ଯାଉଛୁ। ବସ୍ରେ ବସିଲା ପରେ
ସବୁ ବନ୍ଦ ହେଇଯାଇଛି। କେଜାଣି, କାଲି ଜଣେ ଖୋଲିଥିଲା ବେଳେ ଆଜି ଆଉ ଜଣେ ଦି ଜଣ ଖୋଲିଦେବେଣି ଆଉ ତାଙ୍କ ଲୋକ ତ ବିକୁଛନ୍ତି।
ବର୍ତ୍ତମାନ ଆମର ବସ୍ ତାରାତାରିଣୀ ପୀଠକୁ ଯିବ। ତା ପୂର୍ବରୁ ଦେଖନ୍ତୁ, ଆମର ଋଷିକୁଲ୍ୟା ନଦୀର ପାର୍ଶ୍ୱରେ ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ, ତା ସହିତ ପାହାଡ଼କୁ କାଟି ଯେଉଁ ରାସ୍ତା ନିର୍ମାଣ କରାଯାଇଛି, ସେଇ ରାସ୍ତାରେ ବସ୍ କେମିତି ଯାତ୍ରା କରୁଛି। ମା ତାରାତାରିଣୀ ସମସ୍ତଙ୍କୁ ନିରାପଦ ଭାବରେ ନେଇକି ତାଙ୍କ ପୀଠରେ ପହଞ୍ଚେଇବେ।
ଏଇ ଆଶା ସମସ୍ତଙ୍କ ମନରେ ଅଛି, ମାଆଙ୍କ ପ୍ରତି ବିଶ୍ୱାସ ମଧ୍ୟ ରହିଛି। ଯେଉଁ ରାସ୍ତାର ଯେଉଁ ଚାରିପାଖରେ ଯେଉଁ ବୃକ୍ଷ ଗୁଡ଼ିକ ଅଛି, ତା ସହିତ ଆମର ଋଷିକୁଲ୍ୟା ନଦୀ ଅଛି, ଏହାର ସୌନ୍ଦର୍ଯ୍ୟ ଅତି ଚମତ୍କାର ହେଇଛି, ଅତି ମନମୁଗ୍ଧକର ହେଇଛି। ଦେଖନ୍ତୁ ଆମର କେମିତି ଋଷିକୁଲ୍ୟା ନଦୀର ଚାରିପାଖରେ ଏସବୁ ଗଛ ଅଛି, ତା ସହିତ ଆମେ ଏ ଉପରୁ ତଳକୁ ଦେଖିଲେ କେତେ ସୁନ୍ଦର ଲାଗୁଛି। ଆଉ ମାତ୍ର କିଛି ମୁହୂର୍ତ୍ତରେ ଆମେ ଯାଇ ମାଆଙ୍କ ପୀଠରେ ପହଞ୍ଚିଯିବୁ। ଆମେ ଯେଉଁ ବସ୍ର ଡ୍ରାଇଭର କେମିତି ସେଫଲି ଡ୍ରାଇଭ୍ କରୁଛନ୍ତି, ଲୋକମାନଙ୍କୁ ନିରାପତ୍ତାରେ ନେଇକି ସୁରକ୍ଷିତ ଭାବରେ ମାଆଙ୍କ ପୀଠରେ ପହଞ୍ଚେଇବେ। ଲାଗୁଛି ଯେମିତି ଋଷିକୁଲ୍ୟା ନଦୀଟା ପୁରା ପାଖରେ ଅଛି ଆଉ ଆମେ ପଳେଇବୁ ସେଇଠି। କେମିତି ସୁନ୍ଦର ଦେଖାଯାଉଛି ନଦୀର ଦୃଶ୍ୟ। ମାଆଙ୍କ ପୀଠ ଆସିଗଲା। ଦେଖନ୍ତୁ, ଗାଡ଼ି ଭିତରୁ ତାର ପ୍ରବେଶ ପଥକୁ ଦେଖନ୍ତୁ ମାଆଙ୍କର। ଜୟ ମା ତାରାତାରିଣୀ।
ଇଏ ହେଉଛି ବାହାରୁ ମାଆଙ୍କ ମନ୍ଦିରର ଦୃଶ୍ୟ, ଭଲ ଭାବେ ଦେଖିନିଅନ୍ତୁ। ନୂତନ ଭାବେ ତିଆରି କରାଯାଇଛି ଆଉ ଯାହାର କି ପ୍ରତିଷ୍ଠା ଉତ୍ସବ ବର୍ତ୍ତମାନ ଚାଲିଛି। ଏବେ ଆମେ ମାଆଙ୍କ ଦର୍ଶନ କରିବୁ, କିନ୍ତୁ ଏଇ ଭିଡ଼ିଓରେ ବେଶୀ ଲମ୍ବା ହେଇଯିବ। କିନ୍ତୁ ମାଆଙ୍କ ଦର୍ଶନ